ନମସ୍କାର, ସୁଇଟ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଆମେ କରିବାକୁ ଯିବା ଆଳୁ ପୁର ଦିଆ ଗୋଟା କଲରା ଭଜା। ଚାଲନ୍ତୁ ଦେଖିନେବା। ମୁଁ ପ୍ରଥମେ କଲରାକୁ ମଝିରୁ କାଟି ଲୁଣ ଦେଇ ସିଝେଇ ନେଇଛି। ତ ମଝିରୁ ମୁଁ ଏମିତି କାଟି ନେଇଛି। ଗୋଟେ ଚାମଚ ସାହାଯ୍ୟରେ ଏ ମଞ୍ଜି ଗୁଡ଼ିକୁ ମୁଁ ସବୁ ବାହାର କରିଦେଉଛି। ମୋର ଏଇଠି ସବୁ କଲରାରୁ ମଞ୍ଜି ବାହାର କରିନେଇଛି। ଆପଣ ଏ ମଞ୍ଜିକି ଭାଜି ନେବେ, ପରେ ଖାଇପାରିବେ। ମୁଁ ଏଇଠି ସିଝା ଆଳୁ 3ଟି ନେଇଛି। ଏବେ ସେ ଆଳୁରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଛୋଟ ଛୋଟ କାଟିକି ରଖିଥିବା କଞ୍ଚା ଲଙ୍କା, ଛୋଟ ଛୋଟ କାଟି ରଖିଥିବା ପିଆଜ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆପଣ ଆପଣଙ୍କ ରାଗ ଅନୁସାରେ ନେବେ, ଯେହେତୁ ଆମେ କଞ୍ଚା ଲଙ୍କା ପକାଇଛେ। ଏସବୁକୁ ଗୋଳେଇ ନେବା। ଏବେ ଆମେ କଲରାରେ ପୁର ଦେବା। ମୁଁ ଏଇଠି ଦେଖନ୍ତୁ, କଲରାର ଯେଉଁ ମଞ୍ଜି ବାହାର କରିଦେଇଥିଲି, ଏବେ ତା ଭିତରେ ଆଳୁ ଫିଲ୍ କରିଦେଉଛି। ଆପଣ ସବୁ କଲରାରେ ଏମିତି ଆଳୁ ଦେଇକି ଟିକେ ମୁହଁରୁ ଚାପିଦେବେ। ଏଇଠି ମୋର ସବୁ କଲରାରେ ମୁଁ ଆଳୁ ପୁର ଦେଇଦେଇଛି। ଦେଖନ୍ତୁ, ମୁଁ ପୂର୍ବରୁ ପ୍ୟାନ୍କୁ ଗରମ କରି ନେଇଛି। ଏବେ ତା ଦେହରେ ଆମେ ତେଲ ଦେଇଦେବା। ଆପଣ ଚାହିଁଲେ କୌଣସି ବି ଖାଇବା ତେଲ ୟୁଜ୍ କରିପାରିବେ। ତେଲକୁ ଗରମ ହେବାକୁ ଦେବା। ଏବେ ତେଲ ଆମର ଗରମ ହେଇଯାଇଛି। ଆମେ ଏଥିରେ ସବୁ କଲରାକୁ ଦେଇଦେବା। ଗ୍ୟାସର ଫ୍ଲେମ୍ ସ୍ଲୋ ମିଡ଼ିୟମ୍ କରି ସବୁ କଲରାକୁ ଭଲସେ ଦୁଇ ସାଇଡ଼ରୁ ଭାଜି ନେବା। ମୁଁ ଏବେ କଲରାରେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଏବେ କଲରାକୁ କଭର କରି ନେବା। କିଛି ସମୟ କଭର କରି ଛାଡ଼ିଦେବା। ଏବେ ଆମେ କଭର ଖୋଲି ଦେଖିନେବା। ମୁଁ ଏଠି ଦେଖନ୍ତୁ, ମୋର କଲରା ପଛରୁ ବି ହେଇଯାଇଛି। ଏବେ ମୁଁ ସବୁ କଲରାକୁ ଲେଉଟେଇ ଦେଉଛି। ପଛ ଆଡ଼ୁ ବି ଭଲସେ ଭାଜି ନେବା କଲରାକୁ। ଆପଣ ଏଇଟା ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ପଖାଳ, ଗରମ, ଆପଣ ଯେଉଁଥିରେ ଚାହିଁବେ ଏଇଟା ଖାଇପାରିବେ। ଆଉ କଲରା ଦେହ ପାଇଁ ମଧ୍ୟ ହିତକର। କଲରାକୁ ଟିକେ ଟିକେ ପ୍ରେସ୍ କରି ଭାଜି ନେବେ, କାରଣ କଲରା ଭଜାରେ ଟିକେ ଅଧିକ ସମୟ ଲାଗିଥାଏ। ତ ଏମିତି ଟିକେ ଟିକେ ପ୍ରେସ୍ କରି ଭାଜି ନେଲେ କଲରା ସବୁ ଜଲ୍ଦି ଭାଜି ହେଇଯାଏ ଆଉ କଲରା ଯେଉଁ ପାଣି ଥାଏ ସବୁ ବାହାରିଯାଏ। ଏଇଠି ଦେଖନ୍ତୁ, ମୋର ସବୁ କଲରା ଭଲସେ ଭାଜି ହେଇଛି ଆଉ ଦୁଇ ପଟୁ ମଧ୍ୟ ପୁରା ଭଲସେ ଭାଜି ହେଇଯାଇଛି। ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଧନ୍ୟବାଦ।